ପ୍ରଶାସନିକ ଅଧିକାରୀ ଜ୍ଞାନେଶ କୁମାର ଓ ସୁଖବୀର ସିଂ ସାନ୍ଧୁଙ୍କୁ ନୂଆ ନିର୍ବାଚନ କମିଶନର ଭାବେ ନିଯୁକ୍ତି ମିଳିଛି। ନବନିଯୁକ୍ତ ଦୁଇ ନିର୍ବାଚନ କମିଶନର 1988 ବ୍ୟାଚ୍ର ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ। କେରଳ କ୍ୟାଡରର ଆଇଏଏସ୍ ଅଧିକାରୀ ଜ୍ଞାନେଶ କୁମାର କିଛିଦିନ ପୂର୍ବେ କେନ୍ଦ୍ର ସମବାୟ ମନ୍ତ୍ରଣାଳୟ ସଚିବ ପଦରୁ ଅବସର ନେଇଥିଲେ। ପୂର୍ବରୁ ସେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର କାଶ୍ମୀର ଡିଭିଜନର ଯୁଗ୍ମ ସଚିବ ଥିଲେ। ତାଙ୍କ ସମୟରେ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହୋଇଥିଲା। ସେହିପରି 1988 ବ୍ୟାଚ୍ର ଉତ୍ତରାଖଣ୍ଡ କ୍ୟାଡରର ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ସୁଖବୀର ସିଂ ସାନ୍ଧୁ 2021 ମସିହାରେ ପୁଷ୍କର ସିଂ ଧାମି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ହେବା ପରେ ରାଜ୍ୟର ମୁଖ୍ୟ ଶାସନ ସଚିବ ନିଯୁକ୍ତ ହୋଇଥିଲେ। ଏହା ପୂର୍ବରୁ ସାନ୍ଧୁ ଜାତୀୟ ରାଜପଥ ପ୍ରାଧିକରଣର ଅଧ୍ୟକ୍ଷ ଥିଲେ।
छह नाम सिलेक्शन कमेटी पेश किया था। मान लीजिए कि उत्पल कुमार सिंह, प्रदीप कुमार त्रिपाठी, ज्ञानेश कुमार, इंदवर पांडे, सुखबीर सिंह संधू, सुधीर कुमार गंगाधर राहते। इसमें गणेश कुमार और सुखबीर सिंह संधू चयनित।
ସଂଶୋଧିତ ନିୟମ ଅନୁଯାୟୀ ନିର୍ବାଚନ କମିଶନର ଚୟନ ପାଇଁ ବୈଠକ ହୋଇଥିଲା। ଆଇନ ମନ୍ତ୍ରୀଙ୍କ ନେତୃତ୍ୱରେ ସର୍ଚ୍ଚ କମିଟି ପ୍ରାର୍ଥୀ ଚୟନ କରିଥିଲା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଚୟନ କମିଟି ବୈଠକରେ ଲୋକସଭାରେ ବିରୋଧୀ ଦଳ ନେତା ଓ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ସ୍ଥାନରେ ଜଣେ କେନ୍ଦ୍ରମନ୍ତ୍ରୀ ରହିଥିଲେ। ତେବେ ଏହି ଚୟନ ପ୍ରକ୍ରିୟା ବିରୋଧରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ସଂଶୋଧିତ ନିୟମ ଅନୁଯାୟୀ ଚୟନ କମିଟି ବୈଠକ କେବଳ ଔପଚାରିକତାରେ ସୀମିତ ରହିଛି। ରାତାରାତି କିପରି ପ୍ରସ୍ତାବିତ 212ଟି ନାମ ମଧ୍ୟରୁ ଛଅଟି ନାମ ବଛାଗଲା ବୋଲି ପ୍ରଶ୍ନ କରିଛନ୍ତି ଅଧୀର।
तो इसलिए मैं डिसेंट नोट दे दिया। मैंने बारीकी से सारे डिसेंट नोट दे चुके हैं, क्योंकि 212 जन के नाम मेरे पास थे। वहां जाके देखते छह नाम और छह नामों में सरकार की तरफ से प्रपोजल आई और बहुमत है उनको, मैं क्या करें?
ପୂର୍ବତନ ନିର୍ବାଚନ କମିଶନର ଅନୁପ ଚନ୍ଦ୍ର ପାଣ୍ଡେ ଗତ ଫେବୃଆରୀ 14 ତାରିଖରେ ଅବସର ନେଇଥିବା ବେଳେ ପୂର୍ବତନ ନିର୍ବାଚନ କମିଶନର ଅରୁଣ ଗୋଏଲ ମାର୍ଚ୍ଚ 9 ତାରିଖରେ ଅଚାନକ ନିଜ ପଦରୁ ଇସ୍ତଫା ଦେଇଥିଲେ। ସାଧାରଣ ନିର୍ବାଚନ ପାଖେଇ ଆସିଥିବା ବେଳେ ନୂଆ ନିର୍ବାଚନ କମିଶନର ନିଯୁକ୍ତି ପାଇଁ ଜୋରଦାର ଉଦ୍ୟମ ଆରମ୍ଭ ହୋଇଥିଲା। ସେପଟେ ନିର୍ବାଚନ କମିଶନର ନିଯୁକ୍ତିକୁ ଚ୍ୟାଲେଞ୍ଜ କରି ଏଡିଆର୍ ଓ କଂଗ୍ରେସ ନେତା ଜୟ ଠାକୁରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି। ମାର୍ଚ୍ଚ 15 ତାରିଖରେ ଏହି ଆବେଦନର ଶୁଣାଣି ହେବ। Bureau report, Kalinga TV.